ନମସ୍କାର, ମୁଁ ହେଉଛି ବୀରପାଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଆମେ ସମସ୍ତେ ଭଗବାନଙ୍କର ବିଷୟରେ ଜାଣିଛୁ ଟିକେ ରଞ୍ଚେ କିଛି ଅଂଶରେ। ସମସ୍ତେ ଭଗବାନଙ୍କର ନାଁରେ କିଛି ନା କିଛି ତଥ୍ୟ ଜାଣିଛନ୍, ଶୁଣିଛନ୍। ତ ଆଜ୍ଞାମାନେ, ଆମେ ଭଗବାନଙ୍କର ପାଖରେ ଅନେକ କଷ୍ଟ ଯନ୍ତ୍ରଣା ଯେତେବେଳେ ପଡ଼େ, ଆମେ ସେହି ସମୟରେ ଭଗବାନଙ୍କୁ ମନେ ପକାଉ। ଆଗରୁ ପକାଉଥିବେ କି ନାହିଁ ତ କହି ନାଇଁ ପାରୁ ଆମେ, କିନ୍ତୁ ଭଗବାନଙ୍କୁ ଯେତେବେଳେ ଅନେକ କଷ୍ଟ ଜଞ୍ଜାଳ, ଅନେକ ସମସ୍ୟା ଯେତେବେଳେ ପଡ଼େ, ସେହି ସମୟରେ ଆମେ ସମସ୍ତେ ଭଗବାନଙ୍କୁ ସ୍ମରଣା କରୁ। ଆମେ ଯେତେବେଳେ ଭଗବାନଙ୍କୁ ସ୍ମରଣା କରୁ, ଆମର କର୍ମଫଳ, ଭାଗ୍ୟଫଳ ଏବଂ ଯୋଗଫଳ ଭିତରେ ଆମ ପାପ ପୁଣ୍ୟର ମପାଚକା ହୁଏ। ସେଟା ପରମେଶ୍ୱର କରନ୍ତି। ଆମେ କେମିତି ଜନ୍ମ ନେଇଛୁ, କାହିଁକି ନେଇଛୁ, କେଉଁ କର୍ମ କରିବା ପାଇଁ। କିନ୍ତୁ ଆମେ ଯେତେବେଳେ କଳିଯୁଗରେ ଆମେ ଆଜ୍ଞା ପୀଡ଼ିତ ରହୁଛୁ, ସେଇ ସମୟରେ ଆମେ ଅନେକ ସମସ୍ୟା ଫେସ୍ କରିବାକୁ ପଡ଼ୁଛେ, ଅନେକ କଷ୍ଟ ଜଞ୍ଜାଳରେ ଜୀବନଯାପନ କରିବାକୁ ପଡ଼ୁଛି। ତେଣୁକରି ଇଏ ଅନେକ କଥା ଆଜ୍ଞା ମାନେ ଅଛି। ତ ଆମେ ଯେତେବେଳେ ଭଗବାନଙ୍କୁ ଆମେ ସମସ୍ତେ ପିତା ମାତା ଗୁରୁଜନମାନଙ୍କ ସମସ୍ତଙ୍କ ଶୁଣିଛୁ, ଭଗବାନ ତାଙ୍କର ପ୍ରତିରୂପରେ ସବୁ ସ୍ଥାନରେ ବିରାଜମାନ ବି କରିଛନ୍। ଦେଖୁଛନ୍ ଆପଣମାନେ ସମସ୍ତେ, ମନ୍ଦିରରେ ଯାଇକରି ଦେଖିବେ, ପ୍ରଭୁଙ୍କୁ ଦର୍ଶନ କରିପାରିବେ। ତ ଭଗବାନଙ୍କୁ ଆମେ ବିଶ୍ୱାସ କେମିତି କରିବା? ଆମେ ଯାଇକରି 108ଟା, 110ଟା କି ଆମେ ଅନେକ ବ୍ରତ ମାନସିକ ରଖିଦେଲେ ଭଗବାନଙ୍କୁ ପ୍ରାପ୍ତ ନାଇଁ କରିପାରୁ। କିଛି ଆଜ୍ଞା ମନ୍ତ୍ର ଅଛି, ସହଜ ମନ୍ତ୍ର। କଳିଯୁଗରେ ଭଗବାନଙ୍କୁ ଦର୍ଶନ କରିପାରିବ, ଭଗବାନଙ୍କର ସେଇ ଅଲୌକିକ ଶକ୍ତିକୁ ସେ ଜାଗ୍ରତ କରିପାରିବ। ଭଗବାନଙ୍କର ଉପରେ ଯେଉଁ ବିଶ୍ୱାସ, ସେଇ ବିଶ୍ୱାସରେ ଆପଣମାନେ କର୍ମ କରନ୍ତୁ। ପ୍ରଥମ କଥା ହେଲା ଭଗବାନଙ୍କୁ ବିଶ୍ୱାସ କରିବା। ଭଗବାନଙ୍କୁ ବିଶ୍ୱାସ କରିବା, ଭଗବାନଙ୍କ ପାଇଁ ସମୟ ରଖିବାକୁ ପଡ଼ିବ। ଆମେ ଚାଲି ଯାଉଥିବା, ହେ ଭଗବାନ, ହେ ପ୍ରଭୁ ରକ୍ଷା କର। ଆମେ ଚାଲି ଯାଉଥିବା କେନେ ଯଦି କଣ, ହଁ ପ୍ରଭୁ ଭଗବାନଙ୍କର ଆଶୀର୍ବାଦ ଥିଲା ଏଇଟା। ଆଜ୍ଞା, ଆଶୀର୍ବାଦ ଥିଲା ନୁହେଁ, ଆମେ କେମିତି ଭଗବାନଙ୍କର ଆଶୀର୍ବାଦକୁ ମାନିବା? ଆମେ ଯଦି ସାଧାରଣତଃ ଚାଲି ଯାଉଛୁ, କଣ୍ଟାଟେ ମାଡ଼ି ଦେଉଛୁ, ସେ ସମୟରେ ହେ ଭଗବାନ ବୋଲି କି ନାହିଁ? ତ ସେ କଷ୍ଟଟା ଯେତେବେଳେ ଆମକୁ ପଡ଼ୁଛେ, ସେତେବେଳେ ଆମେ ଭଗବାନଙ୍କୁ ସ୍ମରଣା କରୁ। ଆପଣମାନେ ଧ୍ୟାନ ଦେବେ, ସଦାସର୍ବଦା ଭଗବାନଙ୍କୁ ଆମର ଏଇ ପଲକ ଖୋଲିଲା ମାନେ, ଏଇ ପଲକ ଆଖି ଖୋଲିଲା ମାନେ ଯେକୌଣସି ଭଗବାନଙ୍କର ପ୍ରତିଛବି ଆପଣଙ୍କର ସାମ୍ନାରେ ଦିଶୁଥିବାର କଥା। ଇଏ ହେଲା ଭଗବାନଙ୍କର ବିଶ୍ୱାସ କରିବା ମୂଳ ଲକ୍ଷଣ। ଭଗବାନଙ୍କୁ ଆପଣ ଆଖି ମୁଜିଲା ମାନେ ଦେଖୁଥିବେ, ଭଗବାନଙ୍କୁ ଆଖି ଦେଖିଲା ମାନେ ଦେଖୁଥିବେ। କେମିତି ଦେଖିବେ ଭଗବାନଙ୍କୁ? କେମିତି ଦେଖିବେ? ଆଖି ଅନ୍ତରାତ୍ମା, ଏଇ ହୃଦୟରେ ଭଗବାନ ଅଛନ୍। ଆଖି ପଲକରେ ଭଗବାନ ଯଦି ଝଲକୁଛନ୍, ତ ଆପଣ ନିଶ୍ଚୟ ଭଗବାନଙ୍କର କିଛି ନା କିଛି ପ୍ରାପ୍ତ କରିପାରିବେ। ଆହୁରି ଗୋଟେ କଥା ଆଜ୍ଞା, ଏ ଚନ୍ଦନ, ତିଲକ, ମାଳା ଇଏ ଆଜ୍ଞା ଶକ୍ତି ମଣିଷର ଅନେକ କଷ୍ଟ ଜଞ୍ଜାଳ, ଅନେକ ସମସ୍ୟା, ଅନେକ ରୋଗ ଶୋକ ବ୍ୟାଧିକୁ ଇଏ ଦୂର କରେ ଆଜ୍ଞା। ଇଏ ଆମର ମାଳା ଦ୍ୱାରା ଆମେ ଅନେକ ବୃକ୍ଷଲତାର ମାଳା ମାନେ ପିନ୍ଧବାର କଥା ଜରୁରୀ, ଯେନ୍ଟାକି ଆମର ଶରୀରକେ, ଆମର ଜୀବନକେ ସେ ସୁସ୍ଥ ସବଳ ରଖିଥାଏ। ତେଣୁକରି ଆମେ ସେ ଜିନିଷ୍କେ ବ୍ୟବହାର ନାଇଁ କର୍ବାକେ। ଆମେ ଅନେକ ସମୟରେ ଦେଖିଥିବେ, ଛୋଟ ପିଲାମାନଙ୍କର ପାଖରେ ଗୋଟେ ଗୋଟେ କଉଡ଼ି ପିନ୍ଧେଇଥିସନ୍, କେତେ ଲୋକ ରୁଦ୍ରାକ୍ଷ ପିନ୍ଧେଇଥିସନ୍, କେତେ ଯେ ତାବିଜ କରି କରି ସେଥିରେ ଔଷଧ କିଛି ପିନ୍ଧେଇଥିସନ୍, କିଛି ଜରି ଗୁରେଇ କରି ବାହାରେ କି ବେକରେ ପିନ୍ଧିଥିସନ୍। ତ ଆଜ୍ଞା, ସେଟା ହଉଛେ ଆମର ଗୋଟିଏ ରାଶି ନକ୍ଷତ୍ରର କଥା ଏବଂ ବାହାର ତାର୍ ମାନେ ନକାରାତ୍ମକ ଶକ୍ତିର କଥା। ତେଣୁକରି ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।